ସରକାର ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ରାଜ୍ୟରେ ଏମିତି କିଛି ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠାରେ କି ପାନୀୟ ଜଳ ସାତ ସପନ। ଝରଣା ପାଣିରେ ମେଣ୍ଟୁଛି ଆଦିବାସୀଙ୍କ ଶୋଷ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ନୟକଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପକାନାଗୁଡ଼ା ଗ୍ରାମର କଥା, ଯେଉଁଠାରେ କି ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ବି ମିଳୁନି ବିଶୁଦ୍ଧ ପାନୀୟ ଜଳ। ପ୍ରଶାସନର ପାଦ ପଡ଼ୁନି ଏହି ଅଞ୍ଚଳରେ, ଅଟକି ଯାଇଛି ଏମାନଙ୍କର ବିକାଶ। ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ହୋଇ ଦୁର୍ବିସହ ଜୀବନ ଜିଉଛନ୍ତି ସେମାନେ। ରାତି ପାହିଲେ ଗରା ଓ ହାଣ୍ଡି ଧରି 1 କିଲୋମିଟର ଦୂରରେ ଥିବା ଝରଣା ପାଣି ପାଇଁ ଲଗାଇଥାନ୍ତି ଲମ୍ବା ଲାଇନ। ସେଠାରେ ପକାନାଗୁଡ଼ାବାସୀ ଚୁଆ ଖୋଳି ପାଣି ସଂଗ୍ରହ କରିଥାନ୍ତି। ସେହି ପାଣିରେ ସେମାନଙ୍କ ମେଣ୍ଟୁଛି ଶୋଷ। ସ୍ଥାନୀୟ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କ ବିକାଶମୂଳକ ଯୋଜନା କିପରି ପହଞ୍ଚିଛି, ତାହାର ଏସବୁ ଗୋଟିଏ ଗୋଟିଏ ନଗ୍ନ ଉଦାହରଣ।
ଆମର ଗାଁରେ ପାଣି ବୋରିଂ ନଥିଲା, ସେ ସବୁଟା ନସିଗଲା।
ସବୁଟା ନଥିଲା ଯାଏ କଣ୍ଟା ମିଳେ ନାହିଁ, କାଇଁ ନାହିଁ। ନଦୀର ପାଣି ଆଣି ଖାଇଲୁନି 7 କିଲୋମିଟର ଏଇଠି।
ନଦୀର ପାଣି ଆନିକରି ଖାଇଲୁନି। ପାଣି ଆଣି ଖାଉ ଖାଉ ଥଣ୍ଡା କକଲି ସବୁ ବଇଲାନି।
ବେମାର ହେଇଗଲାନି।
ମେଡ଼ିକାଲ ଗଲେ ସବୁ ଔଷଧ ପତ୍ର ଦେଲେ ମିଶା ଖାଇଲେ ଛାଡ଼େ ନାହିଁ, ଖାଇ ନାହିଁ।
ଛାଡ଼େ ନାହିଁ, ଯାଏ ନାହିଁ, କେତେକ ଯିବା ମେଡ଼ିକାଲ ବୋଲି କହୁ।
ଆଉ ଏବେ ଭୋଟ ଆସିବେ, ଏବେ ML ବାବୁ ମାନେ ସବୁ ଆଇବେ, ଭୋଟ କାଜ ବୋଲି ଆଇବେ।
ଭୋଟ ବେଲ ଗଲେ କେତେକ ଆଇବ?
ଭୋଟ ସରିଲା ବୋଲିଆରି ଆମର ପାକନାଗୁଡ଼ା ଗାଁକେ କିଏ ପାଚାରି ନ ଦେବା।
ବିଲକୁଲ ନ ଆସତ ପାସାଟି ଆପଣ ଦେବ ଖାଇବା ଆସିବି ବୋଲି।
ପାଣି ନାହିଁ, କାଇଟା ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କାଇଟା ନାହିଁ, ବାଉଣ୍ଡ୍ରି ନାହିଁ। ଏବେ କେ ମିଶା ନ ଆସତ ଭୋଟ ସାରିଲେ। ଭୋଟ ନଇଲା ଭୋଟ ବେଲେ ସବୁ ବେଲେ ଆଇବେ।
ଭୋଟ ବେଲେ ସବୁ ଆଇବେ, ମୁଇଁ କରିଦେବି, ଏଟା କରିଦେବି, ସେଟା କରିଦେବି, ବନ୍ଦ କରିଦେବି, ରୋଡ କରିଦେବି, ସବୁ କିଛି କହିବେ।
ଏଟା ବୋରିଂ ବନାଇଦେବି, ରୋଡ଼ ଦେବି, ତମକୁ ସବୁ କିଛି ଦେବି ବୋଲି କହିଛି।
ଆମେ କଣଟା ନ କରିଛ ତାଇଲେ।
ଆର୍ ଏବେ ନ ଆସତ ଭୋଟ ସାରିଲେ।
ପକାନାଗୁଡ଼ା ଗ୍ରାମରେ 50 ପରିବାରର 500 ଲୋକ ବସବାସ କରୁଛନ୍ତି। ବର୍ଷସାରା ଲୋକଙ୍କୁ ସ୍ୱଚ୍ଛ ପାଣି ଟୋପାଏ ମିଳିପାରିନାହିଁ। ଏହି ଗ୍ରାମରେ 2 ବର୍ଷ ତଳେ ଏକ ପାଣି ଟାଙ୍କି ଲଗାଯାଇଥିଲା। ମାତ୍ର 15 ଦିନ ଚାଲିବା ପରେ ତାହା ବନ୍ଦ ହୋଇଗଲା। ଗାଁରେ ଗୋଟିଏ ନଳକୂପ ରହିଛି। ସେଥିରୁ ପାଣି ବାହାରୁଥିଲେ ମଧ୍ୟ ଅତ୍ୟନ୍ତ ମଇଳା ଓ ଦୁର୍ଗନ୍ଧ ହୋଇଥିବାରୁ ତାହା ବ୍ୟବହାର ଉପଯୋଗୀ ହୋଇପାରୁନି। ବାଧ୍ୟ ହୋଇ ଲୋକେ 1 କିଲୋମିଟର ଦୂରରେ ଥିବା ଝରଣା ପାଣି ବ୍ୟବହାର କରୁଛନ୍ତି। ବର୍ଷା ଦିନେ ଝରଣା ପାଣି ଦୂଷିତ ହୋଇଥିଲେ ବି ବିକଳ୍ପ ନାହିଁ ବୋଲି କହିଛନ୍ତି ଗାଁ ଲୋକେ। ଏଭଳି ଅପରିଷ୍କାର ପାଣି ବ୍ୟବହାର କରି ସେମାନେ ନାନା ରୋଗ ଯନ୍ତ୍ରଣାରେ ପଡୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ମାଥିଲ ବ୍ଲକ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ସାଧାରଣ ଭାବରେ କହିବାକୁ ଗଲେ ଆମ ଗାଁର ଅବସ୍ଥା ଏବେ ମେନ୍ ରୋଡ଼ ସାଇଡ଼୍ରେ ଅଙ୍ଗନବାଡ଼ି ସେଣ୍ଟର ଅଛି। ଛୋଟ ଛୋଟ ଛୁଆମାନେ ସେଠି ଖେଳିବା ପାଇଁ ଆଇବେ, ମୋଟର ଗାଡ଼ି ଯିବା ଆସିବା ହେବ, ବାଉଣ୍ଡ୍ରି ନାହିଁ, କିଛି ବି ପରିବର୍ତ୍ତନ ହେଇନି। ତାପରେ ଆମ ଗାଁର ଟ୍ୟୁବୱେଲ୍ ମାତ୍ର 100 ପାର ଉପରେ ଘର ଅଛି। ଗୋଟେ ଟ୍ୟୁବୱେଲ୍ ଲାଇନ୍ ଲାଗୁଛନ୍ତି 10ଟାରୁ 12ଟା ଯାଏଁ, ପାଣି ପାଇଁ ଝଗଡ଼ା ହେଉଛନ୍ତି। ସେମିତିରୁ ନଦୀରୁ ପାଣି ବି ଆଣୁଛନ୍ତି। ଏହା ସତ୍ତ୍ୱେ ବି ଆମେ 4-5 ଥର ସମସ୍ତେ ମିଶିକି ଗାଁ ବାଲା ଗୋଟେ ସଂଗଠନ କରିକି ସରପଞ୍ଚକୁ ଦେଇଥିଲୁ। ସେ ମୁଁ ନେଇକି ଦେବି ବୋଲି କହିଲା ମାଥିଲିରେ, ସେ ଦେଲା କି ସେ ବି ଆସିନି। ତାପରେ ML sir ଆସିକି କହିଲେ ଏଇଟା କରିଦେବି, ସେଇଟା କରିଦେବି, 2 ବର୍ଷ ଭିତରେ ତୁମ ଗାଁ କିଛିଟା ଡେଭଲପ୍ କରିବି ବୋଲି କହିଲା। ତାପରେ ଆମେ କହିଲୁ ଷ୍ଟ୍ରିଟ୍ ଲାଇଟ୍ ଆମର ଆମ ଗାଁ ଅନ୍ଧାରରେ ଅଛି, ଷ୍ଟ୍ରିଟ୍ ଲାଇଟ୍ ଦିଅ, ହଁ ଦେବି ବୋଲି କହିଲା। ତାପରେ ପୋଖରୀ ଦେବି ସେଇଟା କହିଲା। ଆମେ CC ରାସ୍ତା ପାଇଁ ଲେଖିକି ଦେଇଥିଲୁ, ଫେସବୁକ୍ରେ ବି ଭାଇରାଲ୍ କରିଥିଲୁ ସେଇ ରାସ୍ତା କେମିତି କାଦୁଅ ଅଛି। ସେ କହିଲା ସବୁ କିଛି କରିଦେବି ବୋଲିକି। ଥରେ ଇଲେକ୍ସନ୍ ଜିତିବା ପୂର୍ବରୁ ଥରେ ହିଁ ଆସିଥିଲା ଗାଁକୁ, ଆସି ବୋଲି ଟୋଟାଲ୍ ଆସିନି। ଏଇଠି ସେ ଚିତ୍ରକୋଣ୍ଡା ବିଧାୟକ ମଣ୍ଡଳୀ ନିର୍ବାଚନ ଆମ ଗାଁଠୁ 3 କିଲୋମିଟର ଦୂରରେ ଅଛି, ତା ସତ୍ତ୍ୱେ ବି ଆମ ଗାଁ ଏତେ ଅବସ୍ଥାରେ ଅଛି।
ଦୁଃଖ ଓ ପରିତାପର ବିଷୟ, ଏହି ପଞ୍ଚାୟତରେ ଜଣେ ଜିଲ୍ଲା ପରିଷଦ ଓ ଅନ୍ୟ ଜଣେ ବିଧାୟକ ଥାଇ ମଧ୍ୟ ଏହି ଅଞ୍ଚଳରେ କୌଣସି ବିକାଶମୂଳକ କାମ ହୋଇନାହିଁ। କେବଳ ଭୋଟ ସମୟରେ ହିଁ ଜନପ୍ରତିନିଧିଙ୍କ ପାଦ ପଡ଼େ, ଅନ୍ୟ ସମୟରେ ଦେଖା ମିଳିନଥାଏ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଗାଁରେ ପାନୀୟ ଜଳ ବ୍ୟବସ୍ଥା ଯୋଗାଇ ଦିଅନ୍ତା, ତେବେ ଅଞ୍ଚଳବାସୀ ପାନୀୟ ଜଳ ଅସୁବିଧାରୁ ବଞ୍ଚିତ ହୁଅନ୍ତେ। ଖଇରାପୁଟରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।